ପନିପରିବା ବିକ୍ରେତାଙ୍କ ଦୋକାନରେ ତୁମେ ଦେଖିଛ କି ସବୁଜ ପନିପରିବା, ପିଆଜ, ଆଳୁ, ଟମାଟୋ ଏବଂ ଫଳଗୁଡ଼ିକ କିପରି ବିଭିନ୍ନ ଗ୍ରୁପରେ ରଖାଯାଇଥାଏ? ଗ୍ରୁପରେ ବିଭକ୍ତ କରିବା ଦ୍ୱାରା ଗ୍ରାହକମାନଙ୍କ ପାଇଁ ଜିନିଷ କିଣିବା ସମୟରେ ପସନ୍ଦ କରିବା ସହଜ ହୋଇଥାଏ। ସେହିଭଳି ଯଦି ଆମେ ଖାଦ୍ୟକୁ ବିଭିନ୍ନ ଗ୍ରୁପରେ ବିଭକ୍ତ କରୁ, ତେବେ ସ୍ୱାସ୍ଥ୍ୟକର ଖାଦ୍ୟ କେଉଁଗୁଡ଼ିକ ବୁଝିବା ଏବଂ ସେଗୁଡ଼ିକୁ ଖାଇବା ସହଜ ହେବ। ଚାଲ ଖାଦ୍ୟମାନଙ୍କର ବିଭିନ୍ନ ଗ୍ରୁପ ବିଷୟରେ ଜାଣିବା। ଆମ ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ଉପଲବ୍ଧ ଥାଏ, କିନ୍ତୁ ପ୍ରତ୍ୟେକ ଖାଦ୍ୟ ପଦାର୍ଥ ଅଧ୍ୟୟନ କରିବା ସମ୍ଭବ ନୁହେଁ। ସେଥିପାଇଁ ସେଗୁଡ଼ିକୁ ଖାଦ୍ୟ ଗ୍ରୁପରେ ବିଭକ୍ତ କରାଯାଇଛି। କାର୍ଯ୍ୟ ଏବଂ ପୁଷ୍ଟିକର ଉପାଦାନ ଆଧାରରେ ଖାଦ୍ୟକୁ ତିନୋଟି ଗ୍ରୁପରେ ବିଭକ୍ତ କରାଯାଇଛି। 1. ଶକ୍ତି ପ୍ରଦାନ କରୁଥିବା ଖାଦ୍ୟ। ଏଥିରେ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଏବଂ ଫ୍ୟାଟ୍ ବା ଚର୍ବି ଥିବା ପଦାର୍ଥ ଅନ୍ତର୍ଭୁକ୍ତ, ଯେପରିକି ଶସ୍ୟ, ଚର୍ବି ଏବଂ ଶର୍କରା। ଦ୍ୱିତୀୟ, ଶରୀର ଗଠନ କରୁଥିବା ଖାଦ୍ୟ। ପ୍ରୋଟିନ୍ ବା ପୁଷ୍ଟିସାର ଧାରଣ କରିଥିବା ଖାଦ୍ୟ ପଦାର୍ଥ ଏଥିରେ ଆସେ, କ୍ଷୀର, ମାଂସ, ଡାଲି, ଅଣ୍ଡା ପରି। ତୃତୀୟଟି ହେଉଛି ସୁରକ୍ଷା ବା ପ୍ରତିରକ୍ଷାତ୍ମକ ଖାଦ୍ୟ। ଏହା ଆମ ଶରୀରର ବିଭିନ୍ନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ, ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିଥାଏ ଏବଂ ରୋଗକୁ ରୋକିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ଏବଂ ଖଣିଜ ପଦାର୍ଥରେ ଭରପୁର ଖାଦ୍ୟ ପଦାର୍ଥ ଏଥିରେ ଅନ୍ତର୍ଭୁକ୍ତ, ଯେପରିକି ଫଳ ଏବଂ ପନିପରିବା। କଥାରେ ଅଛି କି ଆମେ ଯାହା ଖାଇଥାଉ ତାହା ହୋଇଯାଉ। ଏହାକୁ ଅନ୍ୟ ଉପାୟରେ କହିବାକୁ ଗଲେ ପୁଷ୍ଟିକର ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ତେଣୁ ଖାଦ୍ୟ ଆମ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ପୋଷକ ତତ୍ତ୍ୱକୁ ଉପଯୁକ୍ତ ପରିମାଣରେ ପାଇବା ପାଇଁ ଆମକୁ 5ଟି ଖାଦ୍ୟ ଗୋଷ୍ଠୀ ସାହାଯ୍ୟ କରନ୍ତି। ଚାଲ ସେଗୁଡ଼ିକୁ ବୁଝିବା। ପ୍ରଥମ ଖାଦ୍ୟ ଗୋଷ୍ଠୀ ହେଉଛି ଶସ୍ୟ। ଏହା ଏକ ସୁସ୍ଥ ଖାଦ୍ୟର ଆଧାର ଏବଂ ଆମେ ଏହାକୁ ପ୍ରଚୁର ପରିମାଣରେ ଖାଇପାରିବା। ଗୋଟା ଶସ୍ୟରୁ ଆମେ ଫାଇବରଯୁକ୍ତ ଖାଦ୍ୟ ବା ରଫେଜ୍ ପାଇଥାଉ। ଚାଉଳ, ଗହମ, ଜୋୱାର, ବାଜରା, ମକା ଏଗୁଡ଼ିକ ସର୍ବଦା ଆମର ମୁଖ୍ୟ ଖାଦ୍ୟ ଥାଏ। ଦ୍ୱିତୀୟ ଗୋଷ୍ଠୀ ହେଉଛି ଡାଲି ଓ ଛୁଇଁ ଜାତୀୟ ପରିବା। ପ୍ରାୟତଃ ଏହା ପ୍ରଥମ ଖାଦ୍ୟ ଗୋଷ୍ଠୀ ସହିତ ଖିଆଯାଏ। ଏଥିରେ ହରଡ଼, ବୁଟ ଡାଲି ଓ ଗଜାମୁଗ ବୁଟ ଇତ୍ୟାଦି ଥାଏ। ତୃତୀୟ ଗୋଷ୍ଠୀରେ କ୍ଷୀର, ଡ୍ରାଇ ଫ୍ରୁଟ୍ସ, ଅଣ୍ଡା ଏବଂ ମାଂସ ପଦାର୍ଥ ଅନ୍ତର୍ଭୁକ୍ତ। ଏଥିରୁ ଆମେ ପ୍ରୋଟିନ୍ ଏବଂ ଭିଟାମିନ୍ ପାଇଥାଉ। ଚତୁର୍ଥ ଖାଦ୍ୟ ଗୋଷ୍ଠୀ ହେଉଛି ଫଳ ଏବଂ ପନିପରିବା। ସେମାନେ କେବଳ ଭିଟାମିନ୍ ଓ ମିନେରାଲ୍ସ ଏବଂ ରଫେଜ୍ ପ୍ରଦାନ କରନ୍ତି ନାହିଁ, ବରଂ ଅନ୍ୟ ପୋଷକଗୁଡ଼ିକୁ ମଧ୍ୟ ପ୍ରଦାନ କରନ୍ତି। ଚର୍ବି ଏବଂ ଶର୍କରା ପଞ୍ଚମ ଖାଦ୍ୟ ଗୋଷ୍ଠୀର ଏକ ଅଂଶ। ଘିଅ, ତେଲ, ଚିନି ପରି ପଦାର୍ଥ ଏହି ଗ୍ରୁପରେ ଆସେ। ଅଳ୍ପ ପରିମାଣରେ ହୋଇଥିଲେ ମଧ୍ୟ ଆମକୁ ପ୍ରତିଦିନ ଏହା ଦରକାର। ସମାନ ପ୍ରକାରର ଖାଦ୍ୟ ସାମଗ୍ରୀ ଏକ ଖାଦ୍ୟ ଗୋଷ୍ଠୀରେ ରଖାଯାଏ। ଯେତେବେଳେ ଆମେ ଗୋଟିଏ ଖାଦ୍ୟ ଗୋଷ୍ଠୀରେ ଥିବା ଅନ୍ୟ ଜାଗାରେ ସେହି ଗୋଷ୍ଠୀର ଅନ୍ୟ ଖାଦ୍ୟ ଖାଇଥାଉ, ସେତେବେଳେ ଆମେ ପ୍ରାୟ ସମାନ ପୁଷ୍ଟିକର ଖାଦ୍ୟ ପାଇଥାଉ। ଉଦାହରଣ ସ୍ୱରୂପ, କ୍ଷୀର ଜାଗାରେ ଦହି ଖାଇବା ବା ଭାତ ବଦଳରେ ରୁଟି ଖାଇବା। ସର୍ବନିମ୍ନ ପ୍ରଶସ୍ତ ସ୍ତରରେ ଶସ୍ୟ ଥାଏ, ଯାହାକି ବହୁ ପରିମାଣରେ ଖିଆଯାଇପାରେ। ଦ୍ୱିତୀୟ ସ୍ତରରେ ଫଳ ଏବଂ ପନିପରିବା। ଆମେ ମଧ୍ୟ ଏହାକୁ ବହୁ ପରିମାଣରେ ଆବଶ୍ୟକ କରୁ। ଭିଟାମିନ୍ ଓ ମିନେରାଲ୍ସ ପାଇଁ ଏହା ଏକ ଜରୁରୀ ଖାଦ୍ୟ ପଦାର୍ଥ। ତୃତୀୟ ସ୍ତରରେ କ୍ଷୀର, ଡ୍ରାଇ ଫ୍ରୁଟ୍ସ, ଅଣ୍ଡା ଏବଂ ମାଂସ ପଦାର୍ଥ ଅନ୍ତର୍ଭୁକ୍ତ। ସବୁଠାରୁ ଶେଷ ଏବଂ ଛୋଟ କୋଣରେ ହେଉଛି ଚର୍ବି, ଶର୍କରା ଏବଂ ଅନ୍ୟାନ୍ୟ ପାନୀୟ କିମ୍ବା ଖାଦ୍ୟ। ଆମେ ଏହାକୁ ଅଳ୍ପ ପରିମାଣରେ ଖାଉ ଏବଂ ବେଳେବେଳେ ଖାଦ୍ୟରେ ଅନ୍ତର୍ଭୁକ୍ତ କରିଥାଉ। ତେବେ ତୁମେ ବୁଝିପାରିଲ କି ଖାଇବା ପ୍ଲେଟରେ କ'ଣ ଅଧିକ ନିଆଯିବା ଉଚିତ ଏବଂ କ'ଣ କମ୍ ନିଆଯିବା ଉଚିତ?
ଖାଦ୍ୟ ଗୋଷ୍ଠୀ ଆମକୁ ଏକ ସନ୍ତୁଳିତ ଖାଦ୍ୟ ବା ବାଲାନ୍ସଡ ଡାଏଟ୍ ଯାଏ ପହଞ୍ଚାଇଥାଏ। ଯଦି ଆମେ ପ୍ରତ୍ୟେକ ଖାଦ୍ୟ ଗୋଷ୍ଠୀରୁ କିଛି ଖାଦ୍ୟ ଆମ ଖାଦ୍ୟରେ ଅନ୍ତର୍ଭୁକ୍ତ କରୁ, ତେବେ ଶରୀର ସମସ୍ତ ପୋଷକ ତତ୍ତ୍ୱକୁ ପର୍ଯ୍ୟାପ୍ତ ପରିମାଣରେ ପାଇପାରିବ। ଏହାକୁ ଏକ ସନ୍ତୁଳିତ ଖାଦ୍ୟ କୁହାଯାଏ। ଯେପରିକି ତୁମ ଥାଳିରେ ଡାଲି, ରୁଟି, ତରକାରୀ ଏବଂ ଦହି ଅନ୍ତର୍ଭୁକ୍ତ କରିବା ଏକ ଭଲ ଉପାୟ। ଏହି ଭାବରେ ଆମେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଭିଟାମିନ୍ ଏବଂ ମିନେରାଲ୍ସ ପରି ସମସ୍ତ ପୋଷକ ତତ୍ତ୍ୱ ପାଇଥାଉ। ତାପରେ ଏହି ପୋଷକ ତତ୍ତ୍ୱର କିଛି ପରିମାଣ ଶରୀରରେ ଗଚ୍ଛିତ ହୁଏ ଏବଂ ଅଳ୍ପ ସମୟ ପାଇଁ କମ୍ ଖାଦ୍ୟ ମିଳୁଥିବା କ୍ଷେତ୍ରରେ ମଧ୍ୟ ଶରୀରକୁ ପୋଷଣ ଯୋଗାଇଥାଏ। ସର୍ବଦା ମନେ ରଖ, ଏକ ସନ୍ତୁଳିତ ଖାଦ୍ୟ ସହିତ ବ୍ୟାୟାମ ମଧ୍ୟ ଏକ ସୁସ୍ଥ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ତୁମ ପାଇଁ ଗୋଟିଏ ପ୍ରଶ୍ନ। ଏହା ଗୋଟିଏ ଖାଇବା ପ୍ଲେଟ୍। ଏଥିରେ ରୁଟି, ସବୁଜ ପନିପରିବା, ଆଚାର, ସାଲାଡ, ଡାଲି, ଚାଉଳ, ଘିଅ ଅଛି। ଏବଂ ଏହା ହେଉଛି ଦ୍ୱିତୀୟ ପ୍ଲେଟ୍। ଏଥିରେ ଅଛି ବଡ଼ାପାଓ। ସଠିକ୍ ପରିମାଣର ପୋଷକ ତତ୍ତ୍ୱ ପାଇବା ପାଇଁ କେଉଁ ପ୍ଲେଟ୍ ଠିକ୍ ଏବଂ କାହିଁକି?